ମୋ ନାଁ ହେଉଛି ପୃଥ୍ୱୀରାଜ MP। ତ ମୁଁ ହଁ, ଆମେ ଆମର ଫର୍ମର ନାଁ ହେଉଛି ୱାଇଜମ୍ୟାନ୍ ଗ୍ଲୋବାଲ୍ LLP। Show ଆମେ ଆମର ଯେଉଁ ଫରେନ୍ ଏଜୁକେସନ୍ ପାଇଁ ଭେରିୟସ୍ କୋର୍ସେସ୍ କେଉଁ କେଉଁ କଣ୍ଟ୍ରିରେ କରିହେବ, ସେଥିପାଇଁ ଆମେ ଆମର କନସଲଟେନ୍ସି ଷ୍ଟାର୍ଟ କରିଛୁ ଭୁବନେଶ୍ୱରରେ। So as of now, for the course of medical science ଆମେ ଆସୋସିଏଟ୍ ହେଇଛୁ ୱିଥ୍ ISM। ISM ଯେଉଁଟାକି କିର୍ଗିସ୍ତାନରେ ଅଛି। ବହୁତ ଏକ୍ସଟେନ୍ସିଭ୍ ରିସର୍ଚ୍ଚ କରିକି ଆମେ ଏଇ କଲେଜ ପାଇଁ ଫାଇନାଲାଇଜ୍ କରିଛୁ, because ଏଇ କଲେଜର ହିଷ୍ଟ୍ରି ଅଛି। ଅଲମୋଷ୍ଟ 20 ବର୍ଷରୁ ଆମର ଇଣ୍ଡିଆରୁ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଯାଇଛନ୍ତି ତାଙ୍କ କଲେଜକୁ, ଆଉ ସେଠି ଯାଇକି ପାସ୍ ଅନ୍ ହେଇକି they have come back to India and they are successfully practicing as doctors, lot of students.
ମୁଖ୍ୟତଃ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଥିଲା କି ଲୋକଙ୍କ ମନରେ ବହୁତ ଭୁଲ ଧାରଣା ଅଛି, ଯେମିତିଆ କି ଆପଣ ଏବେ କହିଲେ, ଲାଷ୍ଟ ଇୟର୍ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଫେରିଲେ, ତାଙ୍କୁ କୋର୍ସର ସାର୍ଟିଫିକେଟ୍ ମିଳିପାରିଲା ନାହିଁ। The reason behind that is because ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଥିଲେ, they came from Ukraine, ଆଉ ୟୁକ୍ରେନ୍ରେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇନଥିଲା। ଯିଏ ଥର୍ଡ଼ ଇୟର୍ରେ ଥିଲେ, because of the war the country is totally devastated. ତ ଜଣକୁ ଯଦି ତାଙ୍କର କୋର୍ସ ମଝିରେ ବନ୍ଦ ହେଇଯିବ, ସୋ ଅବଭିୟସଲି ତାଙ୍କୁ କେମିତି ମିଳିବ? So that is a natural calamity, ସେଥିରେ ଆମେ କେହି କିଛି କରିପାରିବୁନି। ସୋ ଏମିତି ଲୋକଙ୍କ ଯେଉଁ ମନରେ ଯାହା ବି ଭୟ ଅଛି କି ଭାଇ, ଆମେ ଯଦି ଦୁସରା ଦେଶକୁ ଯାଇକି ପଢ଼ିକି କୋର୍ସ କରିବୁ ତା କ'ଣ ଥିବ, ସେଇଗୁଡ଼ାଏ ଯାହା ଡାଉଟ୍ସ ଥିଲା ତାକୁ କ୍ଲିଅର୍ କରିବା ପାଇଁ ହିଁ ଆଜି ଆମେ ଏଇ କନଫରେନ୍ସଟା ରଖିଛୁ।
ଓଭରଅଲ୍ ଗୋଟେ କେତେ ଖର୍ଚ୍ଚ ହେବ ଗୋଟେ ପିଲା ଯାଇକି ପାଠ ପଢ଼ିକି ଆସିବ?
ସେମିତି ଏକ୍ଜାକ୍ଟ ତ ଆମକୁ କହିହେବନି, ବଟ୍ ଇଣ୍ଡିଆରୁ it is କମ୍ ଅଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ସାର୍।
ବାହାରୁ ପଢ଼ିକି ଆସିଲା ପରେ ସେ ସାର୍ଟିଫିକେଟ୍ ଏଠି କାମ କରୁଛି ଇଣ୍ଡିଆରେ।
ହଁ।
ତାକୁ କେମିତି ମ୍ୟାନେଜ୍ କରିବେ?
ନାଇଁ ସାର୍, ଦେଖନ୍ତୁ, ଆମର ଇଣ୍ଡିଆରୁ ବି ଯଦି ଜଣେ ଯାଇକି ଫରେନ୍ କଣ୍ଟ୍ରିରେ ଯଦି ପ୍ରାକ୍ଟିସ୍ କରିବାକୁ ଚାହିଁବ, ସେଠିରେ ବି ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। It is not necessary କି ଯଦି ଜଣେ ଇଣ୍ଡିଆରେ ଯଦି ପଢ଼ିକି ଯାଇଛି ତ he is readily accepted in America. ଆମେରିକାରେ ବି ତାଙ୍କର ବହୁତ ଗୁଡ଼ାଏ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଅଛି ଯାହାକୁ କରିବାକୁ ପଡ଼ିବ। ତ this is basically ସବୁ କଣ୍ଟ୍ରିର ଗୋଟେ ଗୋଟେ ରୁଲ୍ସ ଥାଏ, ସେମିତି ଏଇଟା ଇଣ୍ଡିଆରେ ବି ରୁଲ୍ସ ଅଛି। ବଟ୍ ଆମର ଯେଉଁ ଏ ISM college ଅଛି, ସେଠିରେ they are giving proper coaching. ଯେଉଁ 5 ବର୍ଷରେ ତାଙ୍କୁ ମେଡ଼ିକାଲ ପଢ଼ା ହେଉଛି, ତା ସାଙ୍ଗରେ ଯେଉଁ ଇଣ୍ଡିଆର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ତାକୁ ବି କେମିତି କ୍ରାକ୍ କରିବା, ତା ପାଇଁ ବି ମ୍ୟାକ୍ସିମମ୍ ହେଲ୍ପ ଷ୍ଟୁଡେଣ୍ଟକୁ ଦିଆଯାଉଛି, and that is the main reason why ISMର 85% students ଇଣ୍ଡିଆରେ ଆସିକି ସେମାନେ କ୍ରାକ୍ କରିକି ସକ୍ସେସଫୁଲି ଡକ୍ଟର ହେଇପାରୁଛନ୍ତି।